ଜୟ ଜଗନ୍ନାଥ। ମୁଁ ଝିଲି ଦିଲସେ ଓଡ଼ିଆ ମୟୂରଭଞ୍ଜ ଷ୍ଟାଇଲରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ହେଲ୍ଦି ଥିବେ ଆଉ ବିନ୍ଦାସ ଥିବେ। ତ ଆଉ ଡେରି ନ କରିକି ମୁଁ ଆଜିର ବ୍ଲଗ୍ଟିକୁ ଏଇଠୁ ଆରମ୍ଭ କରୁଛି। ଆଜି ହେଉଛି ଆମ ଗାଁର ହେଉଛି ମଙ୍ଗଳା ପୂଜା। ଆଉ ହେଉଛି ସେଥିପାଇଁ ସକାଳ ପାଖରୁ ଆଜି ବହୁତ କାମ, ସବୁ ଯିଏ ଯାହାର କାମରେ ଲାଗିଯାଇଛନ୍ତି। ଆଉ ମୋତେ ଆଜି ଦିଆହେଇଛି ଘରର ପୋଛିବା ପାଇଁ। ତ କିଛି ଗୋଟେ ପର୍ବ ଆସିଲେ ଘରର ଯାହା ହଉ କି ନ ହଉ, କେଠି ପଲଙ୍କ ତଳେ ପଶିକି ପୋଛା ମାର, କେଠି ତାଜିଆ ଉପରକୁ ଉଠିକି ଅନ୍ଧୁ ସଫା କର, ସବୁ ଏମିତି କାମ ଆମରି ଝିଅମାନଙ୍କୁ ହିଁ ଦିଆଯାଇଥାଏ। ମାନେ ଏତେ ଅତ୍ୟାଚାର ଆମ ଉପରେ, କେଠି ପଲଙ୍କ ତଳେ ସଫା କରିବା, କେଠି ତାଜିଆ ଉପରେ ଚଢ଼ିକି ସଫା କରିବା, କେଠି ଗଡ଼ରେଜ ତଳେ ପଶିକି ସଫା କରିବା, ମାନେ ସବୁ କୁଣ ଗୁଡ଼ାକୁ ସେ ଆମକୁ ହିଁ ସଫା କରିବା ପାଇଁ ଦିଆଯାଏ। ମାନେ ଆମେ ସେ ଏତେ ଖରାପ। ହଉ, ଯାହା ହଉ କରତେ ତ ପଡ଼ିବ। ତ ସେଥିପାଇଁ ଚାଲ ଶୀଘ୍ର ଶୀଘ୍ର ଘର ପୋଛା ଆରମ୍ଭ କରିଦେବା। ଆଉ ଘର ପୋଛି ସାରିକି ପୁଣି ସେପଟେ ବାହାରିତେ ପଡ଼ିବ, ନହେଲେ ବହୁତ ଜୋରିଆ ଗାଳି ଶୁଣିତେ ପଡ଼ିବ ମା ପାଖରୁ। ମନ୍ଦିରକୁ ସବୁ ଲୋକ ଆସିଯିବେ, ଭିଡ଼ ହେଇଯିବ। ତ ଘର ପୋଛି ପୁଛା ସାରିକି ମୁଁ ଏବେ ପଳେଇ ଆସିଲି ଛାତକୁ, କାହିଁକିନା ଛାତରେ ହେଉଛି ଆମର ଏଲୋଭେରା ଗଛ ହେଇଛି। ଆଉ ଯେହେତୁ ଆଜି ଉପାସ ଅଛି, ସେଥିପାଇଁ ହେଉଛି ମୁଣ୍ଡ ଧୋଇମି। ତ ଭାବିଲି କି ବହୁତ ଦିନ ହେଲା ଏଲୋଭେରାଟା ଲଗେଇ ନାହିଁ ମୁଣ୍ଡରେ, ତ ସେଥିପାଇଁ ନେବା ପାଇଁ ମୁଁ ପଳେଇ ଆସିଲି। ଆଉ ଏପଟେ ଦେଖିବ ଏଲୋଭେରା ହେଇଛି, ପାଣି ଦିଆହେଇନି, ସେଥିପାଇଁ ହେଉଛି ଗୋଟେ ଏମିତି ଦେଖାହେଉଛି, ନହେଲେ ବହୁତ ସୁନ୍ଦର ହେଇଥିଲା। ଆର ବି ଫୁଲ ବି ଆସେ, ଯେତେବେଳେ ଫୁଲ ହେବ ମୁଁ ନିହାତି ଦେଖେଇବି ତମମାନଙ୍କୁ। ଦେଖିବ କେଠି ସୁନ୍ଦର ଫୁଲ ହୁଏ। ତମେମାନେ ଜାଣିଥିବ କି ନାହିଁ ମୁଁ ଜାଣେନି, କିନ୍ତୁ ବହୁତ ସୁନ୍ଦର ଫୁଲ ହୁଏ। ପୁରା ଆଜିର ରଜନୀଗନ୍ଧା ଫୁଲ ହୁଏ ଉପରକୁ, ସେମିତି ପୁରା ଫୁଲ ହୁଏ। ତାପରେ ପଳେଇ ଆସିଲି ମୁଁ, ଏବେ ଯିବା ଏବେ ତଳକୁ। କିସଟା? ହଁ, ନିମକି। କାହିଁ ନିମକି? ତୁ ନଙ୍ଗୁ ହେଇଛୁ କେନେ? ତୋର ପ୍ୟାଣ୍ଟ ନାହିଁ? ନାଇଁ। ହଉ ହଉ ହଉ। ଯେତେବେଳେ ଦେଖ ଯିବଟା ମୋବାଇଲ ଧରିଲା, ମାନେ ଯେତେବେଳେ ମୋର ଦେଖୁଛି ଏପଟେ ମୋବାଇଲ ଧରାଉଛି। ହଉ, ଯିଏ ଯାହାର କାମ କରୁଛନ୍ତି। ଆଉ ବୁଢ଼ୀ ମା ତାର ସେପଟେ ଆମର ଗୁରା ଆଉ ନାଲୁକୁ ତାର ପେଜ ଦଉଛୁ। ବୁଢ଼ୀ ମା, ଆଜି ପୂଜାରେ ଯିବୁନି କି? ପୂଜା ଯିବୁନି କି? ଯିବୁ? ପୂଜା ଯିବୁ ନା ଖାଇତେ ଯିବୁ? ହଁ ନା? ହଉ ଚାଲ, ଏବେ ଏଲୋଭେରାକୁ ମୁଣ୍ଡରେ ଲଗେଇବା, ତାପରେ ମୁଣ୍ଡ ଧୋଇବା। ଏବେ ଗାଧେଇତେ ଯିବା। ଆଉ ମୁଣ୍ଡ ଲଗା ଲଗି ସରିଯାଇଛି। ତ ଭିତରେ ଗୋଟେ କିଛି ଗୀତ ଶୁଣାଯାଉଛି, ଲାଗୁଛି ଭିତରେ ଗୋଟେ କିଛି ଚାଲିଛି। ଦେଖିବା ଚାଲ। ହେଁ, ଏଇଟା କି ଖୁସିରେ, ଏଇଟା କି ଖୁସିରେ ଚାଲିଛି?
ସ୍ପେସିଆଲ।
ମାନେ ତୁ ଆଗୁ ଆଜିଠୁ ନାଚି ପକେଇଲୁଣି ମୁଡ଼ିଏ। ମାନେ ତୁ ଏକଲା ନାଚିବୁ, ମୁଁ ସବୁ ନାଚିବି ନା? ଧ ଧ ଧ, ମୋବାଇଲ ଧ। ୟା ଭିତରେ ମୋର ଗାଧୁଆ ପାଧୁଆ ଏବେ ସରିଯାଇଛି। ଆଉ ଗାଧୋଇ ସାରିକି ମୁଁ ସେପଟେ ପୂଜା ଡଲା ସଜେଇ ଦେଇଛି। ଆଉ ପୂଜା ଡଲା ସଜେଇ ସାରିକି ମୁଁ ଏବେ ଯାଉଛୁ ବାହାରିମି। ଆଉ ମୁଁ ଆଜି ଶାଢ଼ୀ ପିନ୍ଧୁଛୁ। ଆଉ ଶାଢ଼ୀ ପିନ୍ଧି ସାରିକି ସଜ ହେଇକି ତାପରେ କଥା ହେବା। ତ ମୁଁ ଯାଉଛି ଏବେ ଟିକେ ସଜ ହେଇସାରେ, ତାପରେ ସେପଟେ ମନ୍ଦିର ଯିବା ପୂଜା କରିବା ପାଇଁ। ତ ଚାଲ, ମୁଁ ବାହାରି ସାରେ ତାପରେ।
ତ ମୁଁ ଏବେ ପୁରା ରେଡ଼ି ହେଇସାରିଛି ବାହାରିକି। ଆଜି ମୁଁ ପୁଣି ଶାଢ଼ୀ ପିନ୍ଧିଛି ମଙ୍ଗଳା ପୂଜାରେ। ତ ଚାଲ ଯିବା ଏବେ ପୂଜା କରତେ। ତ ମୁଁ ଶାଢ଼ୀ ଯେହେତୁ ପିନ୍ଧିଛି, କେମିତି ଦେଖାଯାଉଛି କମେଣ୍ଟରେ ନିହାତି ଜଣାନ୍ତୁ। ତ ଚାଲ ଯିବା ପୂଜା କରତେ।
ସେପଟେ ଘୁରିକି ଯାଇତେ ହବ ନା?
ବାଜା ବାଜୁଛି ଶୁଣୁଥିବେ। ଏଠି ଆମ ମନ୍ଦିର ହେଇ ଆଉ ଏପଟେ ସବୁ ପୂଜା ହେଉଛି। ଆଉ ଏପଟେ ହେଉଛି ସବୁ ଡଲା ରଖିଛନ୍ତି ଗାଁ ଲୋକମାନେ। ଆଉ ହେଉଛି ଏଠି ସବୁ ଫଳକା ଛଡ଼ା ହେଉଥିଲା। ଆଉ ଏପଟେ ଫଳ ଛଡ଼ା ହେଇକି ସେପଟେ ମଙ୍ଗଳା ମନ୍ଦିରକି ଯିବ। ଆଉ ଏପଟେ ଏବେ ଆମର ଆଳତି ନେଇକି ନନା ଆସିଗଲେ। ଆଉ ସବୁ ଏଠି ଆଳତି ହିଁ କରୁଛନ୍ତି। ତାପରେ ଆମର ଏଠି ସଂକଳ୍ପ ଆରମ୍ଭ ହେଇଯାଇଛି। ନନା ଏଠି ସଂକଳ୍ପ କରୁଛନ୍ତି ଆଉ ମୁଁ ବି ପଳେଇ ଆସିଛି ସଂକଳ୍ପ କରିବା ପାଇଁ।
କିଛି ନାହିଁ, କିଛି ନାହିଁ।
ପୂଜା ସାରିକି ମାମୁନି ମୁଁ ଏବେ ଘରକୁ ଯାଉଛେ। ତାପରେ ପୁଣି ସେଠି ପ୍ରସାଦ ଦିଆହେଉଛି, ପ୍ରସାଦ ଖାଇତେ ଆସିବା। ଆଉ ଚାଲ ଯିବା ଘରକୁ, ଏବେ ପୂଜା ସରିଯାଇଛି। ତ ମା କାଲି ସେପଟେ ବାହାରିଲେ ନା ନାହିଁ ଦେଖିବା।
ତ ସାଙ୍ଗମାନେ, ମୁଁ ଏଇଠି ଆଉ ଗୋଟେ ଜିନିଷ ତୁମମାନଙ୍କୁ ଦେଖାଉଛି। ମୁଁ ଏପଟେ ଖାଇତେ ଯିବା ବେଳକୁ ଏପଟେ ଭକ୍ତମାନେ ଆସିଲେଣି। ଆଉ ଏଇଟା ହେଉଛି ଏମାନେ ଏବେ ଗାଁ ସାରା ବୁଲି ବୁଲିକା ବେତ ପକାଇବେ, ଯେଉଁଟାକୁ ବେତ ପକା କୁହାଯାଏ। ଆଉ ତୁମମାନେ ପୁରାଟା ଦେଖିଲେ ଜାଣିପାରିବ ବେତ ପକା କାହାକୁ କୁହାଯାଏ। ସେଇ ନାଲିଆ ପତାକାଟାକୁ କେମିତି ରଖିକି ବେତ ପକାଇବେ ଗୀତ ଗାଇକି।
ମାନେ ଖାଇତେ ଯିବୁ ଆଉ ହ୍ୟାଣ୍ଡ ୱାଶ୍ରେ ହାତ ଦେବୁ କହିଲୁ? ହେଁ।
ପାଣି ମିଳିବ ନ ମିଳିବ ସେଠି।
ମାନେ ଚାଲାକ ଯଦି ଦୁନିଆରେ ଲୋକ ଥାନ୍ତି ତୋ ଭଳିଆ ହେଲା। ହଁ।
ଖାଇବା ସରିଯିବ।
ହଁ, ହଉ, ଦ ଦ, ମୁଁ ବି ତାହେଲେ ତୋ ବୁଦ୍ଧି ଟିକେ ଆପ୍ଲାଏ କରେ। ଚା ଚା ଚା, ଶୀଘ୍ର ଚା, ଖାଇବା ସରିଯିବ ସିଆଡ଼େ। ଚା।
ଧର।
ବନ୍ଦ କର।
ମୋ ହାତ ଉଦା ଅଛି ନା।
ତୁ କେତେବେଳେ ଖାଇତେ ଗଲୁ କି?
ଏଇ ଯାଇଥିଲି ତ। ଏଗୁଡ଼ା ଅରୁଆ ଚାଉଳ ନା ଉଷୁନା ଚାଉଳ ଦେଖନା।
ମୁଁ ଜାଣିନି କଣ। ଖାଇଲୁ ଖାଇଲୁ ଆଉ ବୋହିକି ନେଇ ଆଇଲୁ?
ଖାଇନି।
ଖାଇନୁ ତାହେଲେ ତୋର ଗୋଟେ, ବାଙ୍କର ଗୋଟେ। ହଉ ହଉ, ନେଇଯା, ବାଙ୍କୁ ଦେଇଦେବୁ। ଯାହା ହଉ, ଆଗୁଆ ଯାଇକି ନେଇ ଆଇଲୁ ଆଉ।
ହଁ, ତୋ ମା କହିଲା ଚାଲ।
ଏଇ ସାର୍ଟଟା ପିନ୍ଧି।
ଚାଲିଲେ ଦି ଭଉଣୀ ଖାଇତେ। କିଏ ଖାଇତେ ଯିବ ଆସ। ଧଣିଆ ପାଟର ପକେଇ ପକେଇ ଯାଉଛୁ। ଖାଇ ଖୁଆ ସାରିକି ଏବେ ମୁଁ ଘରକୁ ପଳେଇ ଆସିଲି। ଆଉ ହେଉଛି ବହୁତ ଭିଡ଼ ବି ହେଇଥିଲା, ଆମେ ସେଥିପାଇଁ ସେ ପଛଆଡ଼େ ଯାଇକି ଫାଙ୍କା ଥିଲା, ସେଥିପାଇଁ ସେପଟେ ଖାଇତେ ପଳେଇଥିଲେ। ଆଉ ଆଜି ଯେହେତୁ ଉପାସ ଥିଲା, ଅଣ୍ଟା ଫଣ୍ଟା ପେନ୍ ହେଲାଣି ପୁରା। ସେଠି ପୂଜାରେ ଠିଆ ହେଇ ବହୁତ ଭିଡ଼ ଥିଲା। ଆଉ ଏପଟେ ମିଲି ତାର ପୁଣି ବସିଯାଇଛି, ମାନେ ଶୋଇଯାଇଛି ମୋବାଇଲ ଧରିକି ଲାଗିଛି। ଆଉ ତ ଆଜି ଥିଲା ଆମର ମଙ୍ଗଳା ପୂଜା। ତ ଯଦି ମୁଁ ବ୍ଲଗ୍ ଟିକେ ଏଇଠି ରଖୁଛି। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ଜୟ ଜଗନ୍ନାଥ।